ଗୁଡ଼ାରୀ ମା ମାଣିକେଶ୍ଵରୀ ମନ୍ଦିର ନିକଟରେ ପ୍ରସିଦ୍ଧ ବାଲିଯାତ୍ରା ବା ନିଆମଡ଼ା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସହରରେ ମା ମାଣିକେଶ୍ଵରୀଙ୍କ ପୀଠ ପରିସରରେ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେଉଁ ଅନାଦି କାଳରେ ଏଠାରେ ନିଆମଡ଼ା ଯାତ୍ରା ବା ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଶୁକ୍ରବାର ରାତ୍ରି 9ଟା ସମୟରେ ମାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ମାଣିକେଶ୍ଵରୀ ପୀଠରେ ତାନ୍ତ୍ରିକ ଓ ଗୁପ୍ତ ଭାବରେ ପୂଜାର୍ଚ୍ଚନା କରାଯିବା ପରେ କାଳସୀ ଲାଗି ବ୍ରାହ୍ମଣ ସାହି, ଲାଡ଼ି ସାହି ଏବଂ ବିଭିନ୍ନ ସାହି ପରିକ୍ରମା କରିଥିଲେ ମା। ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁମାନେ, ମାନସିକଧାରୀମାନେ ଦର୍ଶନ କରିଥିଲେ ମାଙ୍କୁ। ପରେ ମା ମାଟିହାଣ୍ଡି ଉପରେ ବସିବା ପରେ କଣ୍ଟା ଦୋଳିରେ ଖେଳିଥିଲେ, ତାପରେ ଅଗ୍ନିକୁଣ୍ଡରେ ଚାଲିଥିଲେ। ଏହି ସମୟରେ ଅନେକ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଶରଣ ପଶିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା।